ବାତ୍ୟା ଆଳରେ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲର ନିର୍ଦ୍ଦେଶକୁ କଟକ ଜିଲ୍ଲା ପ୍ରଶାସନର ବେଖାତିର। ବାଲିଯାତ୍ରା ପଡ଼ିଆରେ ଅଳିଆ ନ ପକାଇବାକୁ ଗ୍ରୀନ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ରହିଛି, କିନ୍ତୁ ପଡୁଛି ସହରର କୁଢ଼ କୁଢ଼ ଅଳିଆ ଆବର୍ଜନା। ଏଥିଯୋଗୁଁ ପ୍ରଦୂଷିତ ହେଉଛି ନଦୀ ଓ ପରିବେଶ, ଯାହାକୁ ନେଇ ପରିବେଶବିତ୍ଙ୍କ ସହ ସାଧାରଣ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ବାତ୍ୟା ପରେ ବି କୌଣସି ପରିମଳ ସଫା ହେଇନାହିଁ।
ଆଜି କ'ଣ ହେଇଛି ଅବସ୍ଥା?
ସଢ଼ି ଯାଉଛି, ସେଇଟା ସ୍ମେଲ୍ ଦେଉଛି।
ଏ ହେଉଛି କଟକ ବାଲିଯାତ୍ରା ପଡ଼ିଆ। ଯୁଆଡ଼େ ଦେଖିବ ସିଆଡ଼େ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଆପଣ ଦେଖୁଛନ୍ତି ସାମୁଦ୍ରିକ ବାତ୍ୟା ଫୋନି ପରେ ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ବାତ୍ୟା ପରେ ବାଲିଯାତ୍ରା ପଡ଼ିଆ ପାଲଟିଛି ଡଷ୍ଟବିନ୍। ସହରରୁ ଉଠୁଥିବା ବର୍ଜ୍ୟବସ୍ତୁକୁ ପ୍ରଶାସନ ବାଲିଯାତ୍ରା ପଡ଼ିଆରେ ପକାଉଛି। ଅଳିଆକୁ ନଷ୍ଟ କରିବାକୁ ବେଳେବେଳେ ସେଥିରେ ନିଆଁ ମଧ୍ୟ ଲଗାଇ ଦିଆଯାଉଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ଜିଲ୍ଲାପାଳ ଟିକେ ବୁଲି ଦେଖିବା କଥା, ଅନ୍ତତଃ ଆମେ ଦେଖିଲୁ ନାହିଁ ଯେ ଜିଲ୍ଲାପାଳ ଶୀତତାପ ଯନ୍ତ୍ର ବାହାରକୁ ଆସିକି ଟିକେ ବୁଲିବା ଏବଂ ଗରିବ ଗୁରୁବା ଲୋକ ଖଟିକିଆ ମଜୁରିଆ କେମିତି ରହିଛନ୍ତି, କ'ଣ ହେଇଛି ଅବସ୍ଥା। ସାଧାରଣ ଲୋକ ଆମେ କ'ଣ ଟ୍ୟାକ୍ସ ଦେଉନୁ ନା କେଉଁଥିରେ ଅବହେଳା କରିଛୁ ସରକାରଙ୍କୁ?
ନାଇଁ, ଲୋକ ଏଇଠି ଯିଏ ରହୁଛନ୍ତି ଭିତରେ ତାଙ୍କୁ ସେଇ ହିସାବରେ କେତେ ଜୋରକା ସ୍ମେଲ୍ ଯାଉଥିବ। ନିଆଁ ଲଗେଇଥିଲେ ସେ ମଝିରେ, କ'ଣ ତା ପାଇଁକି ନିଆଁ ପୁରା ହେଇକି ଧୂଆଁ ହେଇଯାଇଥିଲା ଏରିଆ। ତାପରେ ଫାୟାର ବାଲା ଆସିକି ବୋଧେ ଲିଭେଇଛନ୍ତି ତାକୁ।
ଗ୍ରୀନ୍ ଟ୍ରିବ୍ୟୁନାଲ ବାଲିଯାତ୍ରା ପଡ଼ିଆରେ ଅଳିଆ ନ ପକାଇବାକୁ ନିର୍ଦ୍ଦେଶ ଦେଇଛି। ହେଲେ ଟ୍ରିବ୍ୟୁନାଲର ନିର୍ଦ୍ଦେଶକୁ ଫୁ କରି ଅଳିଆ ପକାଉଛି ସିଏମ୍ସି। ତେବେ ଜିଲ୍ଲାପାଳ ଏ ଦିଗରେ ଯେଉଁ ପ୍ରକାର ପଦକ୍ଷେପ ନେବା କଥା ସେଭଳି କିଛି କରିନାହାନ୍ତି ବୋଲି ସହରର ବରିଷ୍ଠ ନାଗରିକମାନେ ଅଭିଯୋଗ କରିଛନ୍ତି।
ତ ଡମ୍ପିଂ ୟାର୍ଡ଼ ଅଛି, ଡମ୍ପିଂ ୟାର୍ଡ଼ରେ ଗଦେଇବା କଥା। ଯେହେତୁ ମ୍ୟୁନିସିପାଲିଟି ତରବରିଆ ଭାବରେ ଆଣିକି ବାଲିଯାତ୍ରା ପଡ଼ିଆରେ ଗଦେଇ ଦେଉଛି ଏଇ ଜାଗାରେ ଆଉ ନଷ୍ଟ କରୁଛି, ସେଥିପାଇଁ ପୋଡ଼ିକିରି ନଷ୍ଟ କରୁଛି। ଆଉ ଡମ୍ପିଂ ୟାର୍ଡ଼ରେ ଗଦେଇବା କଥା। କଟକ ମ୍ୟୁନିସିପାଲିଟି ପୁରା କୋଲାପ୍ସ କରିଯାଇଛି।
ମହାନଦୀ ପଠାରେ ଯେବେ ବାଲିଯାତ୍ରା ଆୟୋଜନକୁ ନେଇ ଉଠିଲା ପ୍ରଶ୍ନ, ସେତେବେଳେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ସ୍ପଷ୍ଟ ଭାବରେ କହିଲେ କୌଣସି ପରିସ୍ଥିତିରେ ପଠାକୁ ଅବରୋଧ କରାଯାଇପାରିବ ନାହିଁ ବା ପଠା ପ୍ରଦୂଷିତ ହେବ ନାହିଁ। ଏଠାରେ କିନ୍ତୁ ପ୍ରଦୂଷଣର ପ୍ରାୟୋଜକ ସାଜିଛି ପ୍ରଶାସନ। ତେଣୁ କଟିକିଆ ଯଦି ଗୁହାରି କରିବେ ତାହେଲେ କାହାକୁ? କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।